ଅଧିକ ସୂଚନା ପାଇଁ କୋରାପୁଟରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରମେଶ, କିଛି ଅପଡେଟ୍ ଖବର ମିଳିଲାଣି ଯେ ପ୍ରକୃତରେ କେମିତି ମୃତ୍ୟୁ ହୋଇଥିଲା, କୋଉ ନର୍ସ ଇଞ୍ଜେକ୍ସନ ଦେଇଥିଲେ, ପ୍ରକୃତରେ ଭୁଲ ଇଞ୍ଜେକ୍ସନ ଦିଆଯାଇଛି କି? ମେଡିକାଲ ପକ୍ଷରୁ ସେ ଦିଗରେ ତଦନ୍ତ କରାଗଲାଣି କି ଏବଂ ପୋଷ୍ଟମର୍ଟମ କେତେବେଳେ କରାଯିବ?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ମୁଁ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ମୁଁ ଦ୍ୱାରରେ ଛିଡ଼ା ହେଇଛି। ଗେଟ୍ ସାମ୍ନାରେ ଆପଣ ଦେଖିପାରୁଥିବେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ରୋଗୀମାନେ ଯାଉଛନ୍ତି ଭିତରକୁ, ସେମାନେ ପର୍ଚି ଦେଖିକି ଭିତରକୁ ଛଡ଼ାଯାଉଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ମେଡ଼ିକାଲ ଭିତର ଚିତ୍ର କ'ଣ ଥିବ। ରହିଲା ରୋଗୀଙ୍କ ମୃତ୍ୟୁ କଥା, ବର୍ତ୍ତମାନ ସମୟରେ ଗୋଟିଏ ରାତିରେ 5 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ୟାର ଭିତରେ 2 ଜଣଙ୍କର ନର୍ମାଲ କଥା କୁହାଯାଉଛି, ପରିବାର ସେମାନଙ୍କର ମୃତ୍ୟୁ ବଡ଼ିକି ମଧ୍ୟ ନେଇସାରିଛନ୍ତି। କିନ୍ତୁ ୟାର ଭିତରେ ଯେଉଁ 3 ଜଣଙ୍କର ମୃତ୍ୟୁ ରହିଛି ଗୋଟିଏ ରାତିରେ, ସେ 3 ଜଣଙ୍କ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ଏବେ ପଠାଯାଇଛି। କେଉଁଠି ନା କେଉଁଠି ଯେଉଁ ଇଞ୍ଜେକ୍ସନ୍ କଥା ପରିବାର ଅଭିଯୋଗ ଆଣିଛନ୍ତି ଯେ ଭୁଲ ଇଞ୍ଜେକ୍ସନ୍ ଦିଆଯାଇଥିବା କଥା, କେଉଁଠି ନା କେଉଁଠି ଯେତେବେଳେ ସେମାନଙ୍କର ଦେହ ଖରାପ ହେଲା ଏବଂ ପରିବାର ଡାକିଛନ୍ତି ନର୍ସକୁ, ନର୍ସ ଯେତେବେଳେ ତାଙ୍କୁ ଇଞ୍ଜେକ୍ସନ୍ ଦେଇଛନ୍ତି ସେତେବେଳେ ଏଭଳି ଅବସ୍ଥା ଦେଖିବାକୁ ମିଳିଲା ଯେ ଗୁରୁତର ହେଇଛନ୍ତି। ମୁଁ ଆପଣ ଆଉ ଗୋଟେ ଚିତ୍ର ଦେଖିବି, ଯେଉଁ ଭରସାରେ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜ ଉପରେ ରୋଗୀ ଭରସା କରୁଛନ୍ତି ତାର ଏକ ଚିତ୍ର କେବଳ ଦିନେ କି 2 ଦିନ ନୁହଁ। କିନ୍ତୁ ଏସବୁ ଭିତରେ ଯେଉଁ ପେସେଣ୍ଟ ମାନେ ଆଇସିୟୁରେ ଭର୍ତ୍ତି ହେଇଥିଲେ ତା ଭିତରୁ 2 ଜଣଙ୍କର ଛୁରା ମାଡ଼, ତାମାନେ କହିପାରିବା ଦେହ କୌଣସି ଖରାପ ନଥିଲା ଏବଂ ଛୁରା ମାଡ଼ ଘଟଣାରେ ସେ ଭର୍ତ୍ତି ହୋଇଥିଲେ। ଆଉ ଜଣେ ଆକ୍ସିଡେଣ୍ଟ କେସ୍। ତାମାନେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଥିଲା ଏବଂ ସଡନଲି ଆକ୍ସିଡେଣ୍ଟରେ ଜଣେ ଆସିଥିଲେ ଏବଂ ଜଣେ ଛୁରା ମାଡ଼ରେ। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ତାଙ୍କୁ ଆଡ଼ଭାଇସ୍ କିଏ ଦେଇଥିଲା, ପ୍ରେସକ୍ରିପସନ୍ କିଏ ଲେଖିଥିଲା, କେଉଁ ଡକ୍ଟର ଲେଖିଥିଲେ, କାରଣ ଯେଉଁ ପର୍ଯ୍ୟନ୍ତ ସକାଳୁ ସେମାନେ ଆଡ଼ମିଟ୍ ହେଇଥିଲେ ବା 10ଟା ବେଳୁ ଆଡ଼ମିଟ୍ ହେଇଥିଲେ ଠିକ୍ଠାକ୍ ଚାଲିଥିଲା, ଯେତେବେଳେ ରାତି ଅଧିଆ ହେଲା ଜଣଙ୍କ ପରେ ଜଣେ 3 ଜଣ ମୃତ୍ୟୁ ହେଇଯିବାଟା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏସବୁ ଭିତରେ ଯେତେବେଳେ ଗଣମାଧ୍ୟମକୁ ମଧ୍ୟ ମେଡ଼ିକାଲ ପରିସରକୁ ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ରୋଗୀଙ୍କର କଥା ପୋଷ୍ଟମର୍ଟମ କରିବେ ବି ଏମାନେ, ରିପୋର୍ଟ ଦେବେ ବି ଏମାନେ, ଏଥିରୁ ଆପଣ ଆଶା କରିବେ ବା କ'ଣ? ଏସବୁ ଭିତରେ କେଉଁଠି ନା କେଉଁଠି ଏଥିପାଇଁ ଜିଲ୍ଲା ପ୍ରଶାସନ କମିଟି ଗଠନ କରିବା ଆବଶ୍ୟକତା ରହିଛି ଏବଂ ତଦନ୍ତ କଲେ ଜଣାପଡ଼ିବ ଇଞ୍ଜେକ୍ସନ ଭୁଲ ଥିଲା ନା ଆଡ଼ଭାଇସ୍ ଡକ୍ଟରଙ୍କ ଭୁଲ ଥିଲା, କେଉଁ କାରଣରୁ ମଲେ। ଏଥିରୁ ଗୋଟିଏ କଥା ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି ଯେ ସେମାନେ କୌଣସି ରୋଗରେ ପୀଡ଼ିତ ନଥିଲେ, ଛୁରା ଭୂଷାରେ ଥିଲେ, ଦୁଇ ଜଣ ଛୁରା ଭୂଷାରେ ଥିଲେ, ଜଣେ ଆକ୍ସିଡେଣ୍ଟରେ ହେଇଥିଲା। ବୟସ ମଧ୍ୟ ପାଖାପାଖି ଜଣଙ୍କର 38 ବର୍ଷ, ଜଣଙ୍କର 37 ଇୟର୍ସ, ଜଣଙ୍କର 47 ଏବଂ 52। ଏଭଳି ବୟସର ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ଏଠାରେ ଆଡ଼ମିଟ୍ ହେଇଥିଲେ, ଯେଉଁ ରୋଗକୁ ନେଇକରି ଏମାନେ ଆସିଥିଲେ। ୟା ସହିତ କେବଳ ଦିନେ କି 2 ଦିନ ନୁହଁ, 2016 ମସିହାରୁ ଏହାକୁ ଆଶା କରି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯିବ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜ କରାଯାଇଥିଲା। ପ୍ରତିବର୍ଷ ଏଭଳି ଅଭିଯୋଗ, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ କିଛି ଦିନ ତଳେ ପ୍ରଚାର କରିଥିଲୁ ଯେ କେବଳ ରେଫରାଲରେ ରହିଗଲା କୋରାପୁଟ ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜ। ଚର୍ଚ୍ଚା ତ ସବୁବେଳେ ରହିଆସିଛି, ସ୍ୱାସ୍ଥ୍ୟ ସେବାକୁ ନେଇ, ଉତ୍ତମ ସେବାକୁ ନେଇକି କେବଳ ଚର୍ଚ୍ଚାକୁ ଆସୁଛି। କୋଉଠି ନା କୋଉଠି ସ୍ଥାନୀୟ ବାସିନ୍ଦା ପାଖକୁ ମଧ୍ୟ ମୁକେଶ ଆପଣ ବା ଶୁଣେଇବି, ଯେଉଁମାନେ ସବୁବେଳେ ଏଇ ମେଡ଼ିକାଲ ସହିତ ଭରସାରେ ଅଛନ୍ତି ସେମାନେ କ'ଣ କହୁଛନ୍ତି। ଆପଣମାନେ ଅନେକ ଦେଖୁଛନ୍ତି ବର୍ତ୍ତମାନ ବି ଇଞ୍ଜେକ୍ସନ କ'ଣ ଥିଲା, କିଏ ଦେଇଥିଲା, କ'ଣ ଇଞ୍ଜେକ୍ସନ ନାଁ ଥିଲା, ଆଉ ରୋଗର କଥା କ'ଣ, ଏ କଥା ଏବେ ସମସ୍ତଙ୍କ ପାଖରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ପରିବାର କହୁଛନ୍ତି ଯେ ଆମେ ଜାଣିଛୁ ସେମାନଙ୍କ 2 ଜଣ ଛୁରା ମାଡ଼, ଜଣେ ଆକ୍ସିଡେଣ୍ଟରେ। ଆପଣମାନେ କ'ଣ ଦେଖୁଛନ୍ତି ଯେ ସବୁବେଳେ ଏହାକୁ ନେଇକି ଆପଣମାନେ ଆନ୍ଦୋଳନର ସ୍ୱର ଉଠାଉଥିଲେ, ଭଲ ବୋଲି କହୁଥିଲେ, ଏବେ କ'ଣ ହେଲା?
ଆପଣ ଭାବନ୍ତୁ, ଯଦି ଆଇସିୟୁ ପେସେଣ୍ଟ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଇସିୟୁ ପେସେଣ୍ଟ ଅପରେସନ୍ ହେଲା ପରେ ଯଦି ଇଞ୍ଜେକ୍ସନ୍ ଦେଲା ପରେ ମରୁଛନ୍ତି, ଇଞ୍ଜେକ୍ସନ୍ ତ ନିଶ୍ଚୟ ଡକ୍ଟର ପ୍ରେସକ୍ରାଇବ୍ କରିଥିବେ, ଆଇସିୟୁ ଇମ୍ପୋର୍ଟାନ୍ସ ଥିବ। ତାହେଲେ ଇଞ୍ଜେକ୍ସନ୍ ଦେଲା ପରେ 2 ମିନିଟ୍ ଭିତରେ ମରିଗଲେ। ତିନିଟି ପେସେଣ୍ଟ ଆଇସିୟୁ ଭିତରେ ଇଞ୍ଜେକ୍ସନ୍ ଦେବା ସାଙ୍ଗେ ସାଙ୍ଗେ ମରିଗଲେ।
ଗୋଟିଏ ରାତିରେ କେତେ ମରିଛନ୍ତି?
ଏବଂ ସାଙ୍ଗେ ସାଙ୍ଗେ ନର୍ମାଲରେ ଆଉ 2ଟି ପେସେଣ୍ଟ 2 ମିନିଟ୍ ଭିତରେ।
ତାମାନେ ଆମେ କହିବା 5 ଜଣ ମୃତ୍ୟୁ।
5 ଜଣ ମୃତ୍ୟୁ ଇଞ୍ଜେକ୍ସନ୍ ଦେଲା ସାଙ୍ଗରେ ଏକା ସମୟରେ ମରିଛନ୍ତି। ଏଟା ଗୋଟେ ମରଣ ଯନ୍ତ୍ରଣା। ଏ ହସ୍ପିଟାଲରେ ଲୋକମାନେ ଆସି ମରୁଛନ୍ତି।
ନିଶ୍ଚିତ କୁହାଯାଉଛି ଯେ 2016ରୁ, କିନ୍ତୁ ଏସବୁ ଭିତରେ କ'ଣ ଏଇଟା ଇଞ୍ଜେକ୍ସନ ଯୋଗୁଁ ମଲେ ନା ତାଙ୍କର ଆଉ କ'ଣ କିଛି ରୋଗ ଥିଲା? ଅଭିଯୋଗ ତ ପରିବାର କରୁଛି ଇଞ୍ଜେକ୍ସନ ଦେବା ଯୋଗୁଁ। ଆପଣମାନେ କ'ଣ ଦେଖୁଛନ୍ତି? ସେମାନଙ୍କ ସହିତ ମିଶିଲେ, କଥା ହେଲେ, ମେଡ଼ିକାଲ ସହିତ ବି କଥା ହେଲେ, ଯେଉଁମାନେ ଦେଇଥିଲେ, କ'ଣ ବାହାରୁଛି ସେ ନିର୍ଯାସ?
ଦେଖନ୍ତୁ, ଯେଉଁ ଭଳିଆ ଭାବରେ ସବୁଦିନ ଘଟଣା ଘଟୁଥିଲା, ସବୁଦିନ ଲୋକ ମରୁଛନ୍ତି, ସବୁଦିନ ଜନ୍ମ ହେଉଛନ୍ତି, ଏ ଗୋଟେ ନିଦାନ ଚାଲିଛି। କିନ୍ତୁ ଆଜିର ଗତ ରାତିର ଘଟଣା ସମସ୍ତଙ୍କୁ ହୃଦୟ ବିଦାରକ ଘଟଣା। ଗୋଟିଏ 10-15 ମିନିଟ୍ ଭିତରେ 5 ଜଣ ହଠାତ୍ ମୃତ୍ୟୁବରଣ କରିବା, ଯେଉଁମାନଙ୍କର ଅପରେସନ୍ ସରିକି ଆଇସିୟୁକୁ ଆସିବେ, ଆଇସିୟୁକୁ ସବୁ ଟେଷ୍ଟ ନ କରିବା ସୁଦ୍ଧା ସେମାନଙ୍କୁ ଆଇସିୟୁକୁ ମାନେ ଅପରେସନ୍ ଥିଏଟରକୁ ନିଆଯାଏ।